ବ୍ରହ୍ମଗିରି ଅଞ୍ଚଳରେ ପୁଣି ଲଜ୍ଜା, ସ୍ୱାମୀ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ ଅଭିଯୋଗ। ଘଟଣାଟି ଘଟିଛି ବ୍ରହ୍ମଗିରି ଅରଖକୁଦା ମେରାଇନ୍ ଥାନା ଅଞ୍ଚଳରେ। ମହିଳାଙ୍କର ସ୍ୱାମୀଙ୍କର ହାତଗୋଡ଼ ବାନ୍ଧି ତାଙ୍କରି ସାମ୍ନାରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମେରାଇନ୍ ଥାନା ଏନେଇ ମାମଲା ରୁଜୁ ପରେ ଜଣକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପୀଡ଼ିତା ଏବଂ ଅଭିଯୁକ୍ତର ଡାକ୍ତରୀ ପରୀକ୍ଷା କରିବା ସହିତ ତଦନ୍ତ ଜାରି ରଖିଛି ପୋଲିସ। ତେବେ କେଉଁ କାରଣରୁ ଏଭଳି ଏକ ଜଘନ୍ୟ ଘଟଣା ଘଟାଇଛନ୍ତି ଅଭିଯୁକ୍ତ, ସେ ନେଇ ଜଣାପଡ଼ିନାହିଁ। ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ତଲାସି ଜାରି ରଖିଛି।
ଅରଖକୁଦା ମେରାଇନ୍ ଥାନାରେ ଜଣେ ଲେଡି ରିପୋର୍ଟରେ Arakhuda Marine PS case number 9/24 under section 376 ଡିରେ registration ହେଇଛି। ଭିକ୍ଟିମକୁ ଆମେ ବ୍ରହ୍ମଗିରି ମେଡ଼ିକାଲକୁ ଡାକ୍ତରୀ ମାଇନା ଚାଲିଛି। ଏ କେସ୍ରେ ଗୋଟେ ଆକ୍ୟୁଜ୍ ବି ଡିଟେନ୍ ହେଇଛି, ଫରୱାର୍ଡ଼ ହେବ। ଆଉ ତଦନ୍ତ ଅଦ୍ୟାବଧି ଚାଲିଛି। ତଦନ୍ତ ସରିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।